ନୂଆପଡ଼ାନେ ବାଘର୍ ଡର୍, ଜନ୍ତାନ ଅଛେ ବାଘ, ଖାଉଛେ କୁକୁଡ଼ା ମାଂସ ଆର୍ ଛେଲ୍, ପାନି ବି ପିଉଛେ। ନୂଆପଡ଼ା ବନ ବିଭାଗ ଅଫିସନେ ୨ ଦିନ ହେଲାନ ବାଘର ଉପରେ ନଜର ରଖାଯାଇଛେ। ନୂଆପଡ଼ା ଜିଲ୍ଲା ଧରମବନ୍ଧା ପଞ୍ଚାୟତ କୋଦୋପାଲି ଗାଁନୁ ଉଦ୍ଧାର କରାଯାଇଥିବା ବାଘ ଏବେ ବନ ବିଭାଗ ଅଫିସନେ ଅଛେ। ଦେବ୍ରିଗଡ଼ ପ୍ରାଣୀ ବିଶେଷଜ୍ଞ ନବୀନ ମିଶ୍ରଙ୍କ ନେତୃତ୍ୱନେ ରେଞ୍ଜ ଅଫିସର କିଶୋର ବୟକର, ଫରେଷ୍ଟର ବିକ୍ରମାଦିତ୍ୟ ବେହେରା, ସମ୍ବଲପୁର ଚିଡ଼ିଆଖାନାର ଚାରିଜଣିଆ ଟିମ୍ ବାଘକେ ଦେଖବାର୍ ଲାଗି ନୂଆପଡ଼ା ପହଞ୍ଚିଥିଲେ। ଟିମ୍ନେ ଜଣେ ଭେଟେନାରୀ ଡାକ୍ତର, ରେଞ୍ଜର, ଫରେଷ୍ଟର ଆର୍ ଜଣେ କେୟାର ଟେକର ଅଛନ୍।
ଯେଉଁ ୪ ତାରିଖ ରାତିରେ ଯେଉଁ ଆମେ ଧରିଲୁ ଆଜ୍ଞା ବାଘଟା, ସେଟା ବର୍ତ୍ତମାନ ମେଡ଼ିକାଲ ସର୍ଭିଲାନ୍ସରେ ଅଛି, ଚେକ୍ କରାଯାଉଛି, ଭିଏସ୍ ନିଜେ ଚେକ୍ କରୁଛନ୍ତି ଡେଲି। ଆଉ ବର୍ତ୍ତମାନ ତାର ସ୍ୱାସ୍ଥ୍ୟ ଭଲ ଅଛି। ଚିକେନ୍ ଦିଆହେଉଛି, ତାଙ୍କ ଇନଷ୍ଟ୍ରକ୍ସନ୍ ସେ ଯାହା ସେମାନେ କହୁଛନ୍ତି ଆମେ ତାକୁ ପ୍ରୋଭାଇଡ଼ କରୁଛୁ। ପାଣି ପିଉଛି ସେ, ଆଉ ବର୍ତ୍ତମାନ ତାର ସ୍ୱାସ୍ଥ୍ୟ ଭଲ ଅଛି। ଆମେ ବି ଚାହୁଁଛୁ ସେଟାକୁ ସିଫ୍ଟ କରିବା ପାଇଁ, ଆଉ ଉପରୁ କିଛି ଅର୍ଡ଼ର ଆସିନି, ଆସିଲେ ଆମେ ସାଙ୍ଗେ ସାଙ୍ଗେ ତାକୁ ସିଫ୍ଟ କରିଦେବୁ।
ଆମେ ସମ୍ବଲପୁର ଜୁର ଗୋଟେ ଟିମ୍ ଆସିଥିଲୁ। ଏବେ ନୂଆପଡ଼ାରେ ଆମ ଯେଉଁ କର୍ଲାପତ୍ରିଆ ବାଘଟି ଧରା ହେଇଛି, ମେଲ୍ ବାଘଟିକୁ, ତାକୁ ତା ବିହେଭିଅର୍ ଷ୍ଟଡି କରିବା ଲାଗି, ତାକୁ ଦେଖିବା ଲାଗି ଜଷ୍ଟ ଆସିଛୁ। କିନ୍ତୁ ବର୍ତ୍ତମାନ କିଛି ଡିସିଜନ୍ ହେଇନି ଏ ବାଘଟି ଯିବ କୋଉଠିକି, ନନ୍ଦନକାନନ ଯିବ କି ସମ୍ବଲପୁର ଜୁ ଯିବ। ଆମେ କେବଳ ତାର ଆଟିଚ୍ୟୁଡ଼୍ କେମିତି ଅଛି ଆଉ ତାର କଣ୍ଡିସନ୍ କେମିତି ଅଛି ଆମେ ଶୁଣିକରି ଗୋଟେ କ୍ୟାପଚର୍ କରାହେଇଛି, ଏଇଟା ଦେଖିବା ଲାଗି ଆସିଛୁ। ଆଉ ଯାହା ଅବଜର୍ଭ କଲୁ ଯେ ବାଘଟି ବହୁତ ସୁସ୍ଥ ସବଳ ଅଛି। ଆଉ ଯେହେତୁ ଗୋଟେ ଟ୍ରାପ୍ କେଜ୍ରେ ଅଛି, ଫ୍ରିରେ ବୁଲୁଥିଲା, ଆଉ ନ୍ୟାଚୁରାଲି ଟିକେ ଚିଡ଼ଚିଡ଼ା ଆଟାକିଂ ମୁଡ଼୍ରେ ଅଛି। କିନ୍ତୁ ତାପରେ ଆମେ ଗୋଟେ ଏନକ୍ଲୋଜର୍ ଛାଡ଼ିଲା ପରେ, କେଜ୍ରୁ ଛାଡ଼ିଲା ପରେ ଆଉ କିଛି ଦିନ ମାନେ ମିନିମମ୍ ମାସେ ଖଣ୍ଡେ ଅବଜର୍ଭ କଲା ପରେ ଯାଇକରି ୟାର ବିହେଭିଅର୍ ଆମେ ଷ୍ଟଡି କରିପାରିବା।
ବାଘର ଦି ଭଲ୍ ଅଛେ ବୋଲି ଟିମ୍ କହିଥିଲା ବେଲକେ ନୂଆପଡ଼ା ବନ ବିଭାଗର ଏସିଏଫ୍ ବି କହିଛନ୍ ଆଗର ଅପେକ୍ଷା ବାଘର ଦି ଭଲ୍ ଅଛେ। ପିସିସିଏଫ୍ଙ୍କ ନିର୍ଦ୍ଦେଶ ପରେ ତାକେ ସମ୍ବଲପୁର ଚିଡ଼ିଆଖାନା କି ନନ୍ଦନକାନନ ପଠାଯିବା ହେଟା ଜଣାପଡ଼ବା। ସିଆଡ଼େ ଅଞ୍ଚଳନେ ଆର୍ ଗୁଟେ ବାଘ ବୁଲୁଥିବାର ଖବର ମିଲିଥିଲା ବେଲକେ ନାଇଁ ଡରବାର୍ ଲାଗି କୁହାଯାଇଛେ ବିଭାଗ ଆଡ଼ୁ। କ୍ୟାମେରା ଲଗାଯାଇଛେ, ବାଘ ଦେଖିଲେ ବନ ବିଭାଗକେ ସୂଚନା ଦେବାର ଲାଗି କହିଛେ ବନ ବିଭାଗ।
ବାଘ ସୁସ୍ଥ ଅଛି। ଆଜି ସେକେଣ୍ଡ ଡେ ଅଛି, ଫାର୍ଷ୍ଟ ଡେ ତ କାଲି ଦେଖିଥିଲେ। ଆଉ ସେ ସବୁଠୁ ପଜିଟିଭ୍ ସାଇନ୍ ହେଉଛି ଆମେ ଯାହା ଖାଇବାକୁ ଦେଉଛୁ ସେ ଖାଉଛି। ଚିକେନ୍ ଦିଆହେଉଛି ଖାଇବା ପାଇଁ, ଆଜି ବି ମଟନ୍ ତାର ଇଏ ପାଇଁ ମଟନ୍ ବି ଆଜି ଦିଆହେଇଛି। ବିହେଭିଅର୍ ତ ୱାଇଲ୍ଡରେ ଥିଲା, ଏତେ ସଡ଼ନ୍ ଚେଞ୍ଜ ହେବନି। ସେ ଅଛି, କିଛି ଅସୁବିଧା କିଛି ନାହିଁ, ଭଲ ଅଛି, ହେଲ୍ଦି ଅଛି।
କର୍ଲାପତ୍ରିଆ ବାଘକେ ଧରିକି ଅଛେ ରେଞ୍ଜ ଅଫିସରେ, ନୂଆପଡ଼ା ରେଞ୍ଜ ଅଫିସରେ। ଆମେ ତାକୁ ଏଇଟା ଷ୍ଟଡି କରବାର୍ ଲାଗି ଆସିଛୁ। ମୋର୍ ସାଙ୍ଗରେ ଆସିଛନ୍ ମୋ ଫରେଷ୍ଟର। କେଉଁଠି ବାଘଟା ଯିବ, କ'ଣ କରିବ, ଆମେ ଡିଟେଲ୍ ଜାଣିନୁ, କିନ୍ତୁ ଆମେ ତାର ହ୍ୟାବିଚୁଏଟ୍କୁ ଷ୍ଟଡି କରବାର୍ ଲାଗି ଆସିଛୁ।
ବାଘ ମାରବାର୍ ଲାଗି ଜୀବନ ଯାଇଥିବା ଲୋକଙ୍କୁ ୧୫ ଦିନ ଉତାରୁ ୬ ଲାଖ ଟଙ୍କା ଦିଆଯିବା ବୋଲି ସୂଚନା ମିଲିଛେ। ସଚେତନ ରହିବାର୍ ଲାଗି ଆର୍ ଲୋକଙ୍କୁ ସଚେତନ କରବାର୍ ଲାଗି ସଚେତନତା ସଭା ମାନେ କରାଯାଉଛେ।